ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନାଲକୋ ତରଫରୁ 120ଟି ଗ୍ରାଜୁଏଟ୍ ଇଞ୍ଜିନିୟର୍ସ ପଦବୀ ଖାଲି ଅଛି, ଯେଉଁଥିରେ ମେକାନିକାଲ ପାଇଁ 45ଟି, ଇଲେକ୍ଟ୍ରିକାଲ ପାଇଁ 29ଟି, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ 15ଟି, କେମିକାଲ ପାଇଁ 9ଟି, ମେଟାଲର୍ଜି ପାଇଁ 13ଟି, ସିଭିଲ୍ ପାଇଁ 5ଟି ଓ ମାଇନିଂ ପାଇଁ 4ଟି, ଏମିତି ସର୍ବମୋଟ 120ଟି ସ୍ଥାନ ଖାଲି ଅଛି। ତନ୍ମଧ୍ୟରୁ 51ଟି ସ୍ଥାନ ଅଣସଂରକ୍ଷିତ ଅଛି। ପଛୁଆ ବର୍ଗମାନଙ୍କ ପାଇଁ 31ଟି, ହରିଜନମାନଙ୍କ ପାଇଁ 15ଟି, ଆଦିବାସୀମାନଙ୍କ ପାଇଁ 11ଟି ଓ ଅର୍ଥନୈତିକ ଅନଗ୍ରସର ପ୍ରାର୍ଥୀମାନଙ୍କ ପାଇଁ 12ଟି ସ୍ଥାନ ସଂରକ୍ଷିତ ଅଛି। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ସାଧାରଣ ଓ ପଛୁଆ ବର୍ଗର ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଇଞ୍ଜିନିୟରିଂ ଡିଗ୍ରୀରେ ଶତକଡ଼ା 65% ମାର୍କ ରଖି ଆବଶ୍ୟକ। ଆଦିବାସୀ, ହରିଜନ, ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କ ପାଇଁ ଇଞ୍ଜିନିୟରିଂ ଡିଗ୍ରୀରେ ଶତକଡ଼ା 55% ମାର୍କ ରଖିଥିବା ଆବଶ୍ୟକ। ବୟସ ସୀମା: 20 ମାର୍ଚ୍ଚ 2020 ଶେଷ ସୁଦ୍ଧା ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ବୟସ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପଛୁଆ ବର୍ଗ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କ ପାଇଁ 3 ବର୍ଷ, ଆଦିବାସୀ, ହରିଜନ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କ ପାଇଁ 5 ବର୍ଷ, ସାଧାରଣ ଭିନ୍ନକ୍ଷମ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କ ପାଇଁ 10 ବର୍ଷ, ପଛୁଆ ବର୍ଗ ଭିନ୍ନକ୍ଷମ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କ ପାଇଁ 13 ବର୍ଷ ଓ ଆଦିବାସୀ କିମ୍ବା ହରିଜନ ଭିନ୍ନକ୍ଷମ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ପାଇଁ 15 ବର୍ଷ ବୟସ ସୀମା କୋହଳ କରାଯିବ। ନିବେଦନ ଶୁଳ୍କ: ସାଧାରଣ ବର୍ଗ, ପଛୁଆ ବର୍ଗ ଓ ଅର୍ଥନୈତିକ ଅନଗ୍ରସର ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କ ପାଇଁ ନିବେଦନ ଶୁଳ୍କ ରହିଛି 500 ଟଙ୍କା ଓ ଆଦିବାସୀ, ହରିଜନ ଓ ବିଭାଗୀୟ କର୍ମଚାରୀମାନଙ୍କ ପାଇଁ ଆବେଦନ ଶୁଳ୍କ ରହିଛି 100 ଟଙ୍କା। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନାଲକୋର ଅଫିସିଆଲ ୱେବସାଇଟ୍ www.nalcoindia.com ୱେବସାଇଟ୍ରେ ଅନଲାଇନ୍ ଆବେଦନପତ୍ର ଉପଲବ୍ଧ ଅଛି। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 20 ମାର୍ଚ୍ଚ 2020ରୁ 9 ଏପ୍ରିଲ 2020 ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିବ। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।